କିଛି ଝିଅ ଅଛନ୍ତି ଯେମାନଙ୍କୁ କିଛି କାମ କରିବା ପାଇଁ ଲାଜ ଲାଗେ, ତଥାପି ବହୁତ ସାରା ଝିଅ ଅଛନ୍ତି, ମୁଁ ଯାହାକୁ ବହୁତ ସାରା ଏମିତି ଝିଅଙ୍କୁ ବି ଦେଖିଛି ଯେଉଁମାନେ ପରିଶ୍ରମ କରନ୍ତି, ନିଜ ଲକ୍ଷ୍ୟ ହାସଲ କରାନ୍ତି।
ନିଜର ସୁନେଲି ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଥିବା କୁନି ଝିଅଟି ଆଜି ଘର ଘର ବୁଲି ବିକୁଛି ପେପର। ପେପର ନିଅ ବାବୁ ପେପର, ଏମିତି କହି ରାତି ନ ପାହୁଣୁ ସମସ୍ତଙ୍କ ଦୁଆରେ ପହଞ୍ଚି ଯାଉଛି। ଆଉ ଘରର କେହି ଉଠନ୍ତୁ କି ନ ଉଠନ୍ତୁ, ସେ ସକାଳୁ ସକାଳୁ ଉଠି ନିଜ ଡ୍ୟୁଟିରେ ବାହାରି ପଡୁଛି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସମସ୍ତଙ୍କ ଦୁଆରେ ପେପର ଧରି ପହଞ୍ଚି ଯାଉଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଝିଅଟିକୁ। ତାର ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଆଗରେ ଘରର ଅଭାବ ଅନଟନ ତା ପାଦରେ ବେଢି ପକାଇ ପାରିନି। ସବୁ ପ୍ରତିକୂଳ ପରିସ୍ଥିତିକୁ ପାଦରେ ଆଡ଼େଇ ଦେଇ ସେ ଆଗକୁ ବଢ଼ି ଚାଲିଛି। ନିଜର ଏବଂ ନିଜ ପରିବାରର ପ୍ରତିପୋଷଣ ପାଇଁ ସେ ଆଜି ଘର ଘର ବୁଲି ପେପର ବିକୁଛି। ଆଉ ତାକୁ ପଚାରିଲେ ସେ ସିଧା ସିଧା କହୁଛି, ମତେ ଏସବୁରେ ଲାଜ ସରମ କିଛି ବି ଲାଗେନି। ପେଟ ପୋଷିବା ପାଇଁ କୌଣସି କାମ କରିବା ଭୁଲ ନୁହେଁ। ପେଟ ପୋଷିବା ପାଇଁ ସବୁ କାମ ଆମ ପାଇଁ ବଡ଼। ଆଉ ଏ ପେପର ବିକିବା ଦ୍ୱାରା ମୁଁ ନିଜର ଏବଂ ଆମ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବି।
ଲାଜ ତ ଲାଗିନାହିଁ, କାହିଁକି ନା ଆମ ବାପା ମା' ମୋତେ ସବୁବେଳେ ସବୁ କାମରେ ସପୋର୍ଟ କରି ଆସିଛନ୍ତି। ତ ଏଥିଲାଗି ବି ମୋ ବାପା ପ୍ରଥମେ ମୋ ପରମିସନ୍ ହିଁ ମାଗିଥିଲେ, କହିଥିଲେ ତୁ ଦେବା ପାଇଁ ଚାହୁଁଛୁ କି? ସେତେବେଳେ ମୁଁ ହଁ କହିଥିଲି। ତ ବାପା କହିଲେ ହଁ, ସିଏ ଦେବ। ତ ତାପରେ ହିଁ ମୁଁ ପେପର୍ ଦେଇଥିଲି। ବହୁତ ସାରା କିଛି ଝିଅ ଅଛନ୍ତି ଯେମାନଙ୍କୁ କିଛି କାମ କରିବା ପାଇଁ ଲାଜ ଲାଗେ, ତଥାପି ବହୁତ ସାରା ଝିଅ ଅଛନ୍ତି, ମୁଁ ଯାହାକୁ ବହୁତ ସାରା ଏମିତି ଝିଅଙ୍କୁ ବି ଦେଖିଛି ଯେଉଁମାନେ ପରିଶ୍ରମ କରନ୍ତି, ନିଜ ଲକ୍ଷ୍ୟ ହାସଲ କରାନ୍ତି।
ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ନିତି ହାଡ଼ଭଙ୍ଗା ଶୀତୁଆ ସକାଳର ପାହାନ୍ତାରୁ ନୀଳଗିରି ସହରରେ ବୁଲି ବୁଲି ପ୍ରତିଦିନ ଖବରକାଗଜ ବାଣ୍ଟୁଛନ୍ତି ବର୍ଷା ବିଶ୍ୱାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ସହରରେ। ବାପା ଅମରେନ୍ଦ୍ର ବିଶ୍ୱାଳ, ମା ଗାୟତ୍ରୀ ବିଶ୍ୱାଳଙ୍କ ବଡ଼ ଝିଅ ବର୍ଷା ବିଶ୍ୱାଳ। ବାପାଙ୍କର ଆର୍ଥିକ ସମ୍ବଳ ଭଲ ନଥିବାରୁ ତାଙ୍କର ନୀଳଗିରି ଶିବ ମନ୍ଦିର ନିକଟରେ ଥିବା ଏକ ଜାଗାରେ ଟିଣ ଛପର ଘରଟିଏ କରିବା ସହ ନୀଳଗିରି ସହରରେ ଏକ ଛୋଟ ଫଳ ଦୋକାନଟିଏ କରିଛନ୍ତି। ସେଥିରୁ ଯାହା ରୋଜଗାର କରୁଛନ୍ତି, ଦୁଇ ପିଲାଙ୍କୁ ପାଠ ପଢ଼ାଇବା ବାପାଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ତେଣୁ ବାପାଙ୍କର ଏଭଳି ପରିସ୍ଥିତିକୁ ଦେଖି ବଡ଼ ଝିଅ ପଦାକୁ ଗୋଡ଼ କାଢ଼ିଛି। ଆଉ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ବାପାଙ୍କୁ ସାହାଯ୍ୟର ହାତ ବଢ଼ାଇଛି ବଡ଼ ଝିଅ ବର୍ଷା ବିଶ୍ୱାଳ। ମେଟ୍ରିକ ପରୀକ୍ଷା ସରିବା ପରେ ସେ ପିଲାମାନଙ୍କୁ ଟ୍ୟୁସନ କରିବା ପାଇଁ ମନସ୍ଥ କରିଥିଲେ। ମାତ୍ର ସେଥିରୁ ଯେତିକି ପଇସା ମିଳୁଥିଲା, ତାଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଥିଲା। ତେଣୁ ସେ ଘର ଘର ବୁଲି ପେପର ବିକିବାକୁ ମନସ୍ଥ କଲେ, ଯାହାଦ୍ୱାରା ଅଧିକ ଦୁଇ ପଇସା ରୋଜଗାର କରିପାରିବେ। ଆଉ ପ୍ରତିଦିନ ସେ ସେୟା ହିଁ କରୁଛନ୍ତି। ଖବରକାଗଜ ବିକି ସେଥିରୁ ଯାହା ବି ରୋଜଗାର ହେଉଛି, ସେହି ଟଙ୍କାରେ ପାଠ ପଢୁଛନ୍ତି ଏବଂ କମ୍ପ୍ୟୁଟର ମଧ୍ୟ ଶିଖୁଛନ୍ତି। ଆଉ ତାଙ୍କର ଏକମାତ୍ର ଇଚ୍ଛା ହେଉଛି ସେ ଉଚ୍ଚ ଶିକ୍ଷା ଲାଭ କରିବା ପରେ ଜଣେ ଶିକ୍ଷୟତ୍ରୀ ହେବେ ଆଉ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିବେ। ସେପଟେ ଝିଅର ଏଭଳି କାମକୁ ଦେଖି ବାପା ମା ମଧ୍ୟ ବେଶ ଖୁସି ଅଛନ୍ତି ଆଉ ନିଜ ଝିଅ ପାଇଁ ଗର୍ବ ଅନୁଭବ କରୁଛନ୍ତି।
ତାର ନିଜେ ଇଚ୍ଛାର ପେପର ବିକୁଛି। ଆଉ ପେପର ଦେବା ପାଇଁ ତାର ଘରର ପରିସ୍ଥିତି ଦେଖିକି ସେ ନିଜେ ଯାଇକି ପେପର ଦେଉଛୁ। ଆଉ ବାପା ମା' ଦେଖିଲା ଇନକମ୍ କମ୍ ଅଛି, ସେଇ ହିସାବରେ ବାପା ମାଆଙ୍କୁ ଟିକେ ସାହାଯ୍ୟ କରୁଛୁ।
ଇଚ୍ଛା ଅଛି ଟିଚର୍ ହେବା ପାଇଁ, ନହେଲେ ଲେକ୍ଚର ହେବା ପାଇଁ ଚାହୁଁଛି ସିଏ। ଆଉ ସମ୍ବଳ ତ ନାହିଁ, କ'ଣ କରିବା? ତାର ଯାହା ଇନକମ୍ କରିକି ତାର ପଢ଼ିକି ଯାହା କରିବ। ପ୍ରଶାସନ ତ ଆମକୁ କିଛି ଚାହୁଁନି। ଆମର ଘର ଦ୍ୱାର ନାହିଁ, ଗଭର୍ଣ୍ଣମେଣ୍ଟ ଜାଗାରେ ବି ରହିଛେ। ଆଉ ହେଉଛି ଯାହା କରିବେ ନା ଦୁଇ ଭଉଣୀ ଛିଡ଼ା ନିଜ ଗୋଡ଼ରେ ଛିଡ଼ା ହେଲା ପରେ ଯାହା କରିବେ।
ହଁ ଆଜ୍ଞା, ମେଟ୍ରିକରେ 66% ଆଉ ଯୁକ୍ତ ଦୁଇରେ 62% ନମ୍ବର ରଖିଛନ୍ତି ବର୍ଷା ବିଶ୍ୱାଳ। ହେଲେ ରାତି ପାହିବା ମାତ୍ରେ ଏ ଦୋକାନରୁ ସେ ଦୋକାନ, ଏ ଘରୁ ସେ ଘର ବୁଲି ବୁଲି ଖବରକାଗଜ ବିକ୍ରି କରୁଛନ୍ତି। ଲୋକଙ୍କ ନିଦ ଭାଙ୍ଗିବା ଆଗରୁ ପହଞ୍ଚି ଯାଉଛି ଖବରକାଗଜ। ଆଜିର ଆଧୁନିକ ଯୁଗରେ ଇନଷ୍ଟାଗ୍ରାମ ଓ ଫେସବୁକକୁ ଛାଡ଼ି ନିଜର ଲକ୍ଷ୍ୟକୁ କିଭଳି ଭାବରେ ହାସଲ କରିବେ, ସେଥିପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି ବର୍ଷା। ଆଉ ଯାହାକୁ ନେଇ ମା ମଧ୍ୟ ବେଶ ଖୁସି ଅଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।